ପ୍ରଧାନମନ୍ତ୍ରୀ ଭିତରେ ଦେଲେ ଗୁରୁମନ୍ତ୍ର, କିନ୍ତୁ ବାହାରେ ଚର୍ଚ୍ଚା। ମୋଦିଙ୍କ ଆଲୋଚନାରେ 2036 ଯାଏଁ ଓଡ଼ିଶାରେ ଶାସନର ଲକ୍ଷ୍ୟ। କୁଆଁରୀ ଝିଅ ଓ ସଧବା ବୋହୂ ଭିତରେ ବୁଝାଇଲେ ପାର୍ଥକ୍ୟ। କଂଗ୍ରେସର ଭୋଟ ହାତେଇବାର ଫର୍ମୁଲା ବୁଝାଇଦେଲେ ପ୍ରଧାନମନ୍ତ୍ରୀ। ଅଫିସରଙ୍କ ବଦଳି ଛାଡ଼ି ଜନତାଙ୍କ ସେବା କରିବାକୁ ମୋଦିଙ୍କ ପରାମର୍ଶ। 25 ପଇସାର ଉଦାହରଣ ଦେଇ ବିଧାୟକ ମନ୍ତ୍ରୀଙ୍କୁ ବୁଝାଇଲେ ପ୍ରଧାନମନ୍ତ୍ରୀ। ସନ୍ଧ୍ୟା 6:30ରୁ ରାତି 10 ପର୍ଯ୍ୟନ୍ତ ବିଧାୟକ ମନ୍ତ୍ରୀଙ୍କୁ ଗୁରୁମନ୍ତ୍ର ଦେଲେ ମୋଦି। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କଲେ ଆଉ ଓଡ଼ିଶାର ବିକାଶ ସମ୍ବଳିତ ସମ୍ପର୍କରେ ଆଲୋଚନା କଲେ। ଯଦିଓ ବିଧାୟକ ମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ସାର୍ବଜନୀନ ନଥିଲା, ଏମିତିକି ଜନପ୍ରତିନିଧିମାନେ ମୋବାଇଲ ବାହାରେ ରଖି ଭିତରକୁ ପ୍ରବେଶ କରିଥିଲେ, ତଥାପି ଭିତରେ ହୋଇଥିବା ଆଲୋଚନା ସମ୍ପର୍କରେ ବାହାରେ ଚର୍ଚ୍ଚା ହେଉଛି। ମୋଦିଙ୍କ ଫୋକସରେ 2036 ଯାଏଁ ଶାସନ। ଏଥିପାଇଁ ସଂଗଠନକୁ ସୁଦୃଢ଼ କରିବା ସହ ଲୋକଙ୍କୁ ଯୋଡ଼ି ରଖିବାର ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ।
ସମସ୍ତେ ଅନୁଭବୀ ଲୋକ ଅଛନ୍ତି, ସମସ୍ତେ ଜାଣିଛନ୍ତି। ବିଧାୟକ, ସାଂସଦ, ଅନ୍ୟମାନେ ସେମାନେ କେବଳ ସମସ୍ତେ ଆଜି ସାଙ୍ଗରେ ଭୋଜନ କଲେ, ଆମ ଦଳ କାର୍ଯ୍ୟାଳୟରେ କିଛି ସମୟ କଟେଇଲେ, ଆମର କିଛି କାର୍ଯ୍ୟକର୍ତ୍ତାଙ୍କୁ ଭେଟିଲେ। ପବ୍ଲିକ ମିଟିଂରେ ଯାହା ହେଇଛି ତାକୁ ହିଁ ସେଇଟା ଯାହା କହିଛନ୍ତି ପବ୍ଲିକ ପାଇଁ, ଦେଶ ପାଇଁ, ସମାଜ ପାଇଁ, ସେ ବିଷୟ ଆପଣଙ୍କ ଜ୍ଞାତସାରରେ ଅଛି।
2036 ଯେତେବେଳେ ଓଡ଼ିଆ ଭାଷାଭିତ୍ତିକ ରାଜ୍ୟ 100 ବର୍ଷ ପୂର୍ତ୍ତି କରୁଥିବ, ସେତେବେଳେ ଓଡ଼ିଶାର କୋଉଭଳି ବିକାଶ ହେବ ସେ କଥାକୁ ଆମ ସମସ୍ତଙ୍କ ପାଖରେ ତାର ଗୋଟେ ବ୍ଲୁ ପ୍ରିଣ୍ଟ ଥୋଇଲେ ଇଏ ନିଶ୍ଚିତ ରୂପେ ସମସ୍ତଙ୍କୁ ପ୍ରେରଣା ଦେବ।
ଯାହା କୁହାଯାଉଛି, ସେ କହିଛନ୍ତି, ମୁଁ କେବଳ ଦସ୍ତଖତ କଲାବେଳେ କେବଳ ପ୍ରଧାନମନ୍ତ୍ରୀ, ବାକି ସମୟରେ ବିଜେପିର ଜଣେ କାର୍ଯ୍ୟକର୍ତ୍ତା। କେବଳ ସେତିକି ନୁହେଁ, ଝିଅ ଓ ବୋହୂର ଉଦାହରଣ ଦେଇ ମୋଦି କହିଛନ୍ତି, ଝିଅଟେ ଉପରେ କେହି ଅଧିକ ଧ୍ୟାନ ଦେଇନଥାନ୍ତି, କିନ୍ତୁ ସେ ବାହା ହେବା ପରେ ବୋହୂଟେ ହେଇ ଅନ୍ୟ ଘରକୁ ଗଲେ ତା ଉପରେ ସମସ୍ତଙ୍କ ନଜର ରହିଥାଏ। ସେ କେମିତି ବ୍ୟବହାର କରୁଛି, ସେ କେମିତି ଅନ୍ୟ ସହ କଥାବାର୍ତ୍ତା କରୁଛି, ତାର ଚାଲିଚଳଣି କିପରି ରହୁଛି, ତାହାର ଏହି କାର୍ଯ୍ୟକଳାପ ଉପରେ ସମସ୍ତଙ୍କ ନଜର ଅଧିକ ଥାଏ। ସେହିପରି ଆପଣମାନେ ଦଳର କାର୍ଯ୍ୟକର୍ତ୍ତା ଥିଲେ, ଆଜି ଆପଣମାନେ ଜନପ୍ରତିନିଧି ହୋଇଛନ୍ତି, ଆପଣଙ୍କ ଉପରେ ଲୋକଙ୍କ ନଜର ରହିଛି। ସରକାରୀ ବାବୁଙ୍କୁ ବଦଳି ଆଉ ପୋଷ୍ଟିଂରେ ଅଧିକ ଗୁରୁତ୍ୱ ଦିଅନ୍ତୁ ନାହିଁ। ଯଦି ଜଣେ ଅଫିସର ଖରାପ ଥାଆନ୍ତି, ତେବେ ତାଙ୍କୁ ବଦଳି କଲେ ବି ସେ ଓଡ଼ିଶାରେ ହିଁ ରହିବେ, କେହି ଓଡ଼ିଶା ବାହାରକୁ ଯିବେନି। ତେଣୁ ଲୋକମାନେ ଯଦି ଏହି ସମସ୍ୟା ନେଇ ଆସନ୍ତି, ତାକୁ ଠିକ୍ ଭାବେ ଆପଣ ହ୍ୟାଣ୍ଡେଲ କରନ୍ତୁ। କଂଗ୍ରେସର ଫର୍ମୁଲା ହେଉଛି, ଯଦି କୌଣସି ଅଞ୍ଚଳ ପାଇଁ ରାସ୍ତା ଦରକାର ପଡ଼େ, ତେବେ ସେଇ ରାସ୍ତା କାମ କରିବେ ବୋଲି ପ୍ରତିଶ୍ରୁତି ଦେଇ ଥରେ ଭୋଟ ନିଅନ୍ତି, ଆଉ ରାସ୍ତା ଅଧା ହୋଇଛି କହି ଆଉ ଥରେ ଭୋଟ ନିଅନ୍ତି, ରାସ୍ତା ସମ୍ପୂର୍ଣ୍ଣ ହେଉଛି କହି ପୁଣି ଥରେ ଭୋଟ ନିଅନ୍ତି। ମୋଦି କହିଛନ୍ତି, ଆମର ଉଦ୍ଦେଶ୍ୟ ହେଲା ରାସ୍ତା ସମ୍ପୂର୍ଣ୍ଣ କରି ଭୋଟ ନେବା। ଇଏ ହେଉଛି ବିଜେପି ଓ କଂଗ୍ରେସ ଚିନ୍ତାଧାରା ମଧ୍ୟରେ ପାର୍ଥକ୍ୟ। ଏହା ସହ ଗୁଜୁରାଟର କେଶୁଭାଇ ପଟେଲଙ୍କ ଶାସନ ଏବଂ 25 ପଇସାର ଉଦାହରଣ ଦେଇ ମୋଦି ଛୋଟ ଛୋଟ କାମରେ ଲୋକଙ୍କୁ କିପରି ଯୋଡ଼ାଯାଇପାରିବ ସେହି ଫର୍ମୁଲା ବତାଇଥିଲେ। ମନ୍ତ୍ରୀମାନଙ୍କୁ ମଧ୍ୟ ଠିକ୍ ଭାବରେ କାମ କରିବା, ଲୋକଙ୍କର କଥା ଶୁଣିବାକୁ ପରାମର୍ଶ ଦେଇଥିଲେ। ଗ୍ରାମାଞ୍ଚଳମାନଙ୍କରେ କିପରି ଉନ୍ନତିମୂଳକ କାର୍ଯ୍ୟ କରାଯିବ ସେଥିପାଇଁ ଜନପ୍ରତିନିଧିଙ୍କୁ ପରାମର୍ଶ ଦେଇଥିଲେ। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ପାଖରେ ପାଇଛନ୍ତି, ସେତେବେଳେ 14ରୁ 15 ବିଧାୟକ ଓ ସାଂସଦ ତାଙ୍କର ଶାସନ ସମ୍ପର୍କରେ ସିଧାସଳଖ ପ୍ରଶ୍ନ କରିଥିଲେ। ମୋଦି ମଧ୍ୟ ତାଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ।
ମୋଦି ମାନେ ବିୟଣ୍ଡ ରାଜନୀତି, ଆପାର୍ଟ ଫ୍ରମ୍ ପଲିଟିକ୍ସ, ବହୁ ସାମାଜିକ ବିଷୟରେ, ବହୁ ମାନବୀୟ ବିଷୟରେ ଅନେକ କଥା କୁହନ୍ତି। କ୍ୱାଲିଟି ଅଫ୍ ହ୍ୟୁମାନ୍ ଲାଇଫ୍ ଉପରେ ବି ସେ ବହୁତ ଗୁରୁତ୍ୱ ଦିଅନ୍ତି। ସମଗ୍ର ବିଶ୍ୱରେ ଯେଉଁ ସବୁ ଚ୍ୟାଲେଞ୍ଜେସ୍ ଅଛି, ସେଇ ଚ୍ୟାଲେଞ୍ଜେସ୍କୁ କେମିତି ଆମେ ଆମର ଭାରତବର୍ଷର ମୌଳିକତା ଦ୍ୱାରା ତାର ସେ ଚ୍ୟାଲେଞ୍ଜେସ୍ର ମୁକାବିଲା କରିପାରିବା, ମୋଦିଜୀଙ୍କର ସୋଚଟା, ତାଙ୍କର ମାଇଣ୍ଡଟା ସେୟା। ତେଣୁ ସେ ତାଙ୍କର ଅନୁଭୂତିରୁ ବହୁତ କଥା କହିଲେ। ଷ୍ଟେଟ୍ର ଯେଉଁ ଦୀର୍ଘଦିନ ଧରିକରି ଭ୍ରଷ୍ଟାଚାର ଚାଲିଥିଲା, ଦୁର୍ନୀତି ଚାଲିଥିଲା, ତାର କେମିତି ମଧ୍ୟ ଉନ୍ମୂଳନ ହେବ ସେ ବିଷୟରେ ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି।
ବିଧାୟକମାନଙ୍କର କିଛି ପ୍ରଶ୍ନ ଥିଲା, ସେଇ ତାର ଉତ୍ତର ଦେବା ଏବଂ ସାମୂହିକ ଜୀବନରେ ତାଙ୍କର ଲାଇଫକୁ ନେଇକି ପ୍ରତ୍ୟେକଟି ଜିନିଷ ଏଭଳି କିଛି କଥାବାର୍ତ୍ତା ହେଲା। ଆଣ୍ଡ ଭେରି ଇନଫର୍ମାଲ ୱେରେ ହିଁ କଥାବାର୍ତ୍ତା, କୌଣସି ଜିନିଷ ସେମିତି ନାହିଁ ଯେ ଯେମିତି ଆଗରୁ ଗୋଟେ ଚାଲେ ଆମର ଗଣମାଧ୍ୟମରେ ଯେ ଅମୁକ କରାହଉ, ସେମିତି କିଛି ନାହିଁ। ବହୁତ ଇନଫର୍ମାଲ ୱେରେ, ବହୁତ ଭଲ, ଏମିତି ନର୍ମାଲ ଯେମିତି ଆମେ ସାର୍ବଜନୀନ ଜୀବନରେ ଯେମିତି ଆମେ କଥାବାର୍ତ୍ତା କରୁ, ସେଇ ଭାବରେ ହିଁ କଥାବାର୍ତ୍ତା।
ଆଲୋଚନା ପରେ ମୋଦି ସେପଟେ ଟ୍ୱିଟ୍ କରି ଲେଖିଛନ୍ତି, କାର୍ଯ୍ୟକର୍ତ୍ତାଙ୍କ ସହ ସଂଗଠନ ସୁଦୃଢ଼ ସମ୍ପର୍କରେ ଆଲୋଚନା ହେଲା। Bureau report, ଓଡିଶା ରିପୋର୍ଟର,